ପରେଶ, ଆଜିଠୁ ହୁଏତ ପୂର୍ବରୁ କିଛିଟା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା, କିନ୍ତୁ ଘୋଷଣା କରାଯାଇଥିଲା ଜୁନ୍ 1ରୁ କିଛିଟା ପରିମାଣରେ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ତ ଭୁବନେଶ୍ୱର ରେଳ ଷ୍ଟେସନରେ ଆପଣ ଅଛନ୍ତି, ସେଠାରେ କେମିତି ଚିତ୍ର ଦେଖୁଛନ୍ତି? କେତେ ଯାତ୍ରୀ ଅଛନ୍ତି, ସେମାନଙ୍କ ଭିତରେ କରୋନାକୁ ନେଇ କେତେ ସଚେତନ ଦେଖୁଛନ୍ତି ଏବଂ ଯେହେତୁ ଟ୍ରେନ୍ ଚଳାଚଳ ବହୁତ ଦିନ ପରେ ଆରମ୍ଭ ହୋଇଛି, ତ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆଜିଠାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି ଏବଂ ପାଖାପାଖି ସାରା ଦେଶରେ 200 ଟ୍ରେନ୍ ଚଳପ୍ରଚଳ କରିବ। ସେହିପରି ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଆଜି 10ଟା ବେଳେ ରାଜଧାନୀ ଏକ୍ସପ୍ରେସ୍ ନୂଆ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଯାତ୍ରା କରୁଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଯେଉଁ ଯାତ୍ରୀମାନେ ଫସିକି ଥିଲେ ଏବଂ ନିଜ ନିଜ ଘରକୁ ଯିବାକୁ ଚାହୁଁଥିଲେ, ସେମାନେ କୌଣସି ମତରେ ଯାଇପାରୁନଥିଲେ, ଯେହେତୁ ଟ୍ରେନ୍ ବି ଲିମିଟେଡ୍ ଥିଲା, ଫ୍ଲାଇଟ୍ ବି ଲିମିଟେଡ୍ ଥିଲା। ତେଣୁକରି ଟ୍ରେନ୍ ଚଳାଚଳ ଯେତେବେଳେ ଆଜିଠାରୁ ଷ୍ଟାର୍ଟ ହେଇଛି ବିଧିବଦ୍ଧ ଭାବରେ, ତେଣୁକରି ଯାତ୍ରୀମାନେ ସେମାନେ ଆସିକି ଏଠି ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ବାହାର ପଟ ଯେଉଁ ରହିଲା ପ୍ଲାଟଫର୍ମ ରହିଲା, ସେଠି ସେମାନେ ଭିଡ଼ ଲଗେଇଛନ୍ତି ଏବଂ ସମ୍ପୂର୍ଣ୍ଣ ସୋସିଆଲ ଡିଷ୍ଟାନ୍ସ ପାଖାପାଖି 6 ଫୁଟ ଅନ୍ତର ରହୁଛି ଏବଂ 6 ଫୁଟ ଅନ୍ତରରେ ଗୋଟେ ଗୋଟେ ଗୋଲ ସର୍କଲ କରାଯାଇଛି, ତା ଭିତରେ ସେମାନେ ଜିନିଷକୁ ରଖୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ, ମୁହଁରେ ଯେଉଁ ରେଲୱେର ଯେଉଁ ଗାଇଡ଼ଲାଇନ୍ ଅଛି, ମୁହଁରେ ମାସ୍କ ଲଗାଇବା, ସେସବୁ ନିୟମକୁ ସେମାନେ ପାଳନ କରୁଛନ୍ତି। ଏବଂ ଯେତେବେଳେ ସେମାନେ ଟ୍ରେନ୍ ଭିତରକୁ ଯିବେ, ଟ୍ରେନ୍ ଚଢ଼ିବେ, ସେଠି ମଧ୍ୟ ତାଙ୍କର ଫିଜିକାଲ ସ୍କ୍ରିନିଂ କରାଯିବ ଏବଂ ଯେଉଁମାନେ କିଛି ଜ୍ୱର, ସର୍ଦ୍ଦି, ଥଣ୍ଡାରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଟ୍ରେନ୍ ଭିତରକୁ ଯିବାକୁ ଅନୁମତି ଦିଆଯିବନି। ତାକୁ ମଧ୍ୟ ତଦାରଖ କରିବେ। କିଛି ଡକ୍ଟର ଭିତରେ ଅଛନ୍ତି, ପ୍ଲାଟଫର୍ମ ଭିତରେ ଅଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଆଜିଠାରୁ ଯେଉଁ 200 ଟ୍ରେନ୍ ଚଳାଚଳ ହେଉଛି, ଅନୁରୂପ ଭାବରେ ଫ୍ଲାଇଟ୍ ମଧ୍ୟ ଯିବା ଆସିବା ସ୍ୱାଭାବିକ ହେବାକୁ ଯାଉଛି। ତେଣୁକରି ଆଜି ଗୋଟିଏ ଦିନରେ, ଆଜି ଜୁନ୍ ଇଏରେ ପାଖାପାଖି 1,45,000 ଯାତ୍ରୀ ବିଭିନ୍ନ ରେଲୱେ ଷ୍ଟେସନରୁ ବିଭିନ୍ନ ଅଞ୍ଚଳକୁ ସେମାନେ ଯାତ୍ରା କରିବେ ଯେ ଆଉ ପାଖାପାଖି ଜୁନ୍ 1ରୁ 30 ତାରିଖ ମଧ୍ୟରେ ପାଖାପାଖି 26 ଲକ୍ଷ ଯାତ୍ରୀ ଆଡ଼ଭାନ୍ସ ଟିକେଟ୍, ରିଜର୍ଭେସନ୍ ଟିକେଟ୍ କରିଛନ୍ତି, ସେମାନେ ବି ଯାତ୍ରା କରିବେ। ତେଣୁ ଗୋଟେ ପଟେ କହିବାକୁ ଗଲେ ଦୀର୍ଘ ଦିନର ଯେଉଁ କୋଭିଡ଼-19ର ଯେଉଁ ଲକଡାଉନ୍ ଥିଲା, ଯେଉଁ ଯାତ୍ରୀମାନେ ମାନେ ବିଭିନ୍ନ ରାଜ୍ୟର ଓଡ଼ିଶାରେ ମାନେ ରହିଯାଇଥିଲେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ରହିଥିଲେ, ସେମାନେ ନିଜ ଘରକୁ ଯାଉଛନ୍ତି। ଷ୍ଟୁଡେଣ୍ଟ ହୁଅନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ ଚାକିରିଆମାନେ ହେଉଛନ୍ତି, ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନେ ମଧ୍ୟ ଫସିକି ଥିଲେ, ସେମାନେ ନିଜ ନିଜ ଘରକୁ ଯାଉଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଏ ଥିଲା ଗୋଟେ ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ଯେହେତୁ ଆଜି ପାଖାପାଖି ଦୁଇରୁ ତିନିଟି ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବିଭିନ୍ନ ଷ୍ଟେଟ୍କୁ ଯାତ୍ରା କରିବା। ଏବେ 10ଟା ବେଳେ ଯେଉଁ ରାଜଧାନୀ ଏକ୍ସପ୍ରେସ୍ ଯିବ, ତାର ପ୍ରସ୍ତୁତି ଚାଲିଛି ଏବଂ ଭିତରେ ରେଲୱେର କର୍ମଚାରୀମାନେ କିଭଳି ଯାତ୍ରୀମାନଙ୍କୁ ଠିକ୍ ଭାବରେ କୋଅର୍ଡିନେଟ୍ କରିବେ, କିଭଳି ତାଙ୍କୁ ସ୍କ୍ରିନିଂ କରାଯିବ, କେମିତି ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମାନିବେ ଏବଂ ହାତରେ ମୁହଁରେ ଯେମିତି ମାସ୍କ ରହିବ ଏବଂ କିଛି ଯଦି ଜ୍ୱର ଥଣ୍ଡା ରହୁଛି।
ନିହାତି ଭାବେ ପରେଶ, ଦୀର୍ଘ ଦିନ ପରେ ଯେତେବେଳେ ଟ୍ରେନ୍ ସେବା ସ୍ୱାଭାବିକ ହେଉଛି, କିଛିଟା ପରିମାଣରେ ଯାତ୍ରୀଙ୍କୁ ଏହା ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।